ଦେଶକୁ ଚମକାଇଲା ଦିଲ୍ଲୀ ଇଲେକ୍ସନ୍ ଫଳ। ଦିଲ୍ଲୀରେ ବିଜେପିର ହେଲା ବଡ଼ କମବ୍ୟାକ୍। ମୋଦିଙ୍କ ପଦ୍ମ ନାଡ଼ ମାଡ଼ରେ ଝାଡ଼ୁ ସଫା। ବିଜେପିର ଗୁଗଲିରେ ଆପର ଟପ୍ ଅର୍ଡର ସଫା। ହାରିଲେ ଶିଷୋଦିଆ, ସୌରଭ୍, ସୋମନାଥ। ଆପର ବଡ଼ ପରାଜୟ, କେଜ୍ରିୱାଲଙ୍କ ଦି ଏଣ୍ଡ। ଦିନେ ଷ୍ଟ୍ରଙ୍ଗ କଂଗ୍ରେସ ଦିଲ୍ଲୀରେ ଯାହା ଅବସ୍ଥା ଭୋଗିଥିଲା, ଦିନେ ଯେଉଁ ଆମ୍ ଆଦମୀ ପାର୍ଟି ବିଜେପି କଂଗ୍ରେସକୁ ଦିଲ୍ଲୀରେ ଧୂଳି ଚଟାଇଥିଲା, 2010ରେ ଯେଉଁ ଆମ୍ ଆଦମୀ ପାର୍ଟି ଦେଶର ସବୁଠାରୁ ମଜବୁତ ମହିଳା ସିଏମ୍ ସ୍ୱର୍ଗତ ଶିଲା ଦୀକ୍ଷିତଙ୍କ ପଲିଟିକାଲ କ୍ୟାରିୟରକୁ ଖତମ କରିଦେଇଥିଲା, ଆଜି ସେଇ ଆମ୍ ଆଦମୀ ପାର୍ଟି ମାନେ ଆପ୍ ମାଟି କାମୁଡ଼ିଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଶିଲା ଦୀକ୍ଷିତଙ୍କର ସେବେ ଯେଉଁ ଅବସ୍ଥା କରିଥିଲେ, ଠିକ୍ ସେଇ ଅବସ୍ଥା ଏବେ ତାଙ୍କର ହୋଇଛି। 2025 ବିଧାନସଭା ଲଢ଼େଇରେ ପରବେଶ ବର୍ମାଙ୍କଠାରୁ ହାରିଯାଇଛନ୍ତି କେଜରିୱାଲ। କେବଳ କେଜରିୱାଲ ହାରିନାହାନ୍ତି, ଦିଲ୍ଲୀରେ ତାଙ୍କ ଦଳର ହିଁ ପତ୍ତା ସାଫ ହୋଇଯାଇଛି। କେଜରିୱାଲଙ୍କ ସହ ତାଙ୍କ ପାର୍ଟିର ଟପ୍ ଅର୍ଡର ନେତା ମଧ୍ୟ ମାଟି କାମୁଡ଼ିଛନ୍ତି। ଫଳରେ ଲମ୍ବା ପ୍ରତୀକ୍ଷା ପରେ ବିଜେପି ଏକାକୀ ବହୁମତ ପାଇ ପୁଣି ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି। ଆଉ କେଜରିୱାଲଙ୍କ ଦି ଏଣ୍ଡ ହୋଇଯାଇଛି। ଆପ୍ ବିରୋଧରେ କାମ କରିଗଲା ବିଜେପିର ସବୁ ମୁଦ୍ଦା। କେଜରିୱାଲଙ୍କ ଢୋଙ୍ଗି ସରକାର ବିରୋଧରେ ପଦ୍ମ ଦଳର ଚାଲ ଦିଲ୍ଲୀରେ ବାଜି ପଲଟାଇ ଦେଇଛି। ଜନତାଙ୍କ ବିଶ୍ୱାସ ଜିତିବାକୁ ପିଏମ୍ ନରେନ୍ଦ୍ର ମୋଦିଙ୍କଠାରୁ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ମନ ମିଳାଇ ମତ ଦେଇଛନ୍ତି ଦିଲ୍ଲୀ ଜନତା। ଖାସ୍ ଏହି କାରଣରୁ ଦିଲ୍ଲୀରେ ବାଜି ପଲଟିଛି, ସରକାର ବଦଳିଛି। ବିଜେପି ସପକ୍ଷରେ ଜନମତ ସୁନାମି ଭଳି ଆସିଛି। ସବୁବେଳେ 60 ପାର ଆସନ ଜିତୁଥିବା ଆମ୍ ଆଦମୀ ପାର୍ଟି ଏଥର ମାତ୍ର 22ରୁ 25 ଆସନରେ ସୀମିତ ହୋଇଯାଇଛି। ଯେତେବେଳେ କି ବିଜେପି 48 ଆସନ ଜିତିବା ପକ୍କା କରି ଏକାକୀ କ୍ଷମତାକୁ ଫେରିଛି। ଦିଲ୍ଲୀ ବିଜେପିର ଚାଲ ସାଙ୍ଗକୁ ପିଏମ୍ ମୋଦିଙ୍କ କ୍ରେଜ୍ ପାଇଁ ଆଜି ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ବନିପାରିଛି। ଆଉ ମୋଦିଙ୍କ କ୍ରେଜ୍ ଆଗରେ ଏଥର କେଜରିୱାଲଙ୍କ କ୍ରେଜ୍ ଏକଦମ ଫିକା ପଡ଼ିଯାଇଛି। କେବଳ ଦିଲ୍ଲୀ ରେଜଲ୍ଟ ଝାଡ଼ୁକୁ ସାଫ କରିନି, ବରଂ ଆପ୍ର ଟପ୍ ଅର୍ଡର ନେତା ମନୀଷ ଶିଷୋଦିଆ, ସୌରଭ ଭରଦ୍ୱାଜ, ସୋମନାଥ ଭାରତୀ, ଯେଉଁମାନେ କି ଆପ୍ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେମାନେ ଦିଲ୍ଲୀ ନିର୍ବାଚନରେ ଏଥର ହାରିଯାଇଛନ୍ତି। ତେଣୁ ଏବେ ଆପ୍ର ଭାଗ୍ୟକୁ ନେଇ ଶଙ୍କା ଦେଖାଗଲାଣି। ଖାସ୍ କରି କେଜରିୱାଲଙ୍କ ପଲିଟିକାଲ କ୍ୟାରିୟର ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବେ କ'ଣ କରିବେ କେଜରିୱାଲ? ତାଙ୍କୁ ଆଉ ଦଳୀୟ ନେତା ଖାତିର କରିବେ ତ? ପାର୍ଟିରେ ଆଉ ତାଙ୍କ ଦବଦବା ଆଗ ଭଳି ରହିବ ତ? ଆମ୍ ଆଦମୀ ପାର୍ଟି ବିଧାନସଭାରେ ବିରୋଧୀ ହୋଇ ବିଜେପିର ସାମ୍ନା କରିପାରିବେ ତ? ଅନ୍ୟପଟେ କେଜରିୱାଲଙ୍କ ପରାଜୟକୁ ନେଇ ପ୍ରଥମ ଥର ପାଇଁ ଗାନ୍ଧୀବାଦୀ ନେତା ତଥା ସମାଜବାଦୀ ଆନ୍ନା ହଜାରେ ବଡ଼ ମତ ଦେଇଛନ୍ତି। କେଜରିୱାଲ କରିଥିବା ଭୁଲକୁ ଖୋଲିକି କହିଛନ୍ତି। ପାର୍ଟି ଫଣ୍ଡ ନିଶାରେ ମଦ ବିକ୍ରିକୁ ଗୁରୁତ୍ୱ ଦେବା କେଜରିୱାଲଙ୍କୁ ମହଙ୍ଗା ପଡ଼ିଛି। ସେ ଭୁଲ ବାଟରେ ଯାଇଥିବାରୁ ଫଳ ଭୋଗିଛନ୍ତି। ଏବେ ବି ସମୟ ଅଛି, ସେ ଉଚିତ ରାଜନୀତି କଲେ ତାଙ୍କ କ୍ୟାରିୟର ବଞ୍ଚିଯିବ। ସେପଟେ ରାଜନୈତିକ ବିଶେଷଜ୍ଞଙ୍କ ମତ ହେଲା, କେଜରିୱାଲ ଜେଲରେ ଥିବାବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବାର ଥିଲା। ଜେଲରୁ ବାହାରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା, ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ନିଜେ ସରକାର ଚଳାଇବା ଓ ପୁଣି ମୁଖ୍ୟମନ୍ତ୍ରୀ ହେବାର ଦାବି କରିବା, ଏସବୁ କାରଣରୁ କେଜରିୱାଲ ଦିଲ୍ଲୀ ଜନତାଙ୍କ କ୍ଷୋଭର ଶିକାର ହୋଇଛନ୍ତି। ସେମିତି ବିଜେପିର ଏଜେଣ୍ଡାରେ ଆପ୍ ଫସିଗଲା। କେଜରିୱାଲ ବନାଇଥିବା ମୁଖ୍ୟମନ୍ତ୍ରୀ ଆବାସ, ଯାହାକୁ ଶୀଷ ମହଲ କହି ବିଜେପି ନେତା ଜନତାଙ୍କ ପାଖକୁ ଗଲେ। ମଦ ଦୁର୍ନୀତିଠାରୁ ଆରମ୍ଭ କରି ମାଗଣା ପାଣି ସ୍କାମ୍, ଯମୁନା ସଫେଇର ମିଛ ପ୍ରତିଶ୍ରୁତି, ଏସବୁ ପ୍ରସଙ୍ଗ ଝାଡ଼ୁ ଦଳକୁ ଝାଡ଼ୁ ମାରିଦେଲା। ଅର୍ଥାତ୍ ବିଜେପି ଆପ୍ କି କେଜ୍ରିୱାଲଙ୍କୁ ହରାଇନି, ବରଂ ନିଜେ କେଜ୍ରିୱାଲ ଏସବୁ ଭୁଲ କରି ବିଜେପିକୁ କ୍ଷମତାକୁ ଆଣିଥିବା ଅନେକ ମତ ଦେଇଛନ୍ତି। ଏଥିସହ କହିଛନ୍ତି, କେଜ୍ରିୱାଲଙ୍କ ଖେଳ ଶେଷ, ତାଙ୍କ ପଲିଟିକାଲ କ୍ୟାରିୟର ହେଲା ଦି ଏଣ୍ଡ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।